ନମସ୍କାର, ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। କେବେ ନା କେବେ ଆପଣଙ୍କୁ କିଏ ଈର୍ଷା କରିଥିବ। ଆପଣ ପଚାରିବେ ଯେ ସେ ମୋତେ ଈର୍ଷା କାହିଁ କରେ? ବେଳେବେଳେ ଆପଣମାନେ ବି ଆମକୁ ପଚାରନ୍ତି, ସାର୍, ମୁଁ ତ କିଛି କରିନି, ସେ ଲୋକ ମୋତେ ଈର୍ଷା କାହିଁ କରେ? ଶାସ୍ତ୍ର ବଡ଼ ସୁନ୍ଦର ଉତ୍ତର ଦେଲେ, ମୂର୍ଖାଣଂ ପଣ୍ଡିତା ଦ୍ୱେଷା ଅଧନାନାଂ ମହାଧନାଂ ବରାଙ୍ଗନା କୁଲ ସ୍ତ୍ରୀଣ ଶୁଭଗାନାଂ ଚ ଦୁର୍ଭଗା। ମୂର୍ଖ ଲୋକ ପଣ୍ଡିତକୁ ଦ୍ୱେଷ କରେ ବା ଈର୍ଷା କରେ। ମୂର୍ଖ ନହେଲେ ପଣ୍ଡିତକୁ କେବେ ଈର୍ଷା କରିବେନି। ଯିଏ ନିର୍ଦ୍ଧନୀ ହେଇଥିବ ସେ ଧନବାନକୁ ଈର୍ଷା କରିବ। ଗାଡ଼ି ଆଣିଲା, ଏତେ ବଢ଼ିଆ ସୁନା ଚେନ୍ ପିନ୍ଧୁଛି, ଏତେ ଭଲ ସାର୍ଟ କେଉଁଠୁ ଆଣିଲା, କୁଆଡ଼େ ଚୋରି ଫୋରି କରିଛି। ବରାଙ୍ଗନା କୁଲ ସ୍ତ୍ରୀଣଂ, ଦୁଶ୍ଚରିତ୍ର ସ୍ତ୍ରୀ ଲୋକ ସୁଚରିତ୍ର ସ୍ତ୍ରୀ ଲୋକକୁ ଈର୍ଷା କରେ। ଯେ ଦୁର୍ଭାଗ୍ୟବାନ ମଣିଷ ସୌଭାଗ୍ୟବାନ ମଣିଷକୁ ଈର୍ଷା କରେ। ତ ଯଦି ଆପଣଙ୍କୁ କିଏ ଈର୍ଷା କରୁଛି ନା, ଆପଣ ଖୁସି ହେଇଯାଆନ୍ତୁ ଯେ ଆପଣ ଉପର ଲେବୁଲରେ ଅଛନ୍ତି, ସାମ୍ନା ଲୋକଟି ନିଚ ଲେବୁଲରେ ଅଛି। ଆପଣ ଚାଲିଗଲା ବେଳେ ଯଦି 10-15 ଜଣ ଆପଣଙ୍କ ବିଷୟରେ କଥା ହେଉନାହାନ୍ତି, ଜଣେ କେହି ଆପଣଙ୍କୁ ଈର୍ଷା କରୁନି, ତେବେ ଆପଣଙ୍କ ଜୀବନ ଜୀବନ ହେଇକି ଆରମ୍ଭ ହେଇନି। ଆପଣଙ୍କ ଜୀବନ ସେଇଦିନ ଜୀବନ ହେଇଯିବ ଯେଉଁଦିନ ଆପଣ ଈର୍ଷା ଅନୁଭବ କରିବେ ଅନ୍ୟମାନଙ୍କର, ଚର୍ଚ୍ଚା ଅନୁଭବ କରିବେ ଅନ୍ୟମାନଙ୍କର। ଅତଃ ଶ୍ରେଷ୍ଠ ହୁଅନ୍ତୁ, ଅନ୍ୟମାନଙ୍କ କହୁଥିବା କଥାକୁ ବିଲକୁଲ ବି ଖାତିର କରନ୍ତୁନି। ଏ ଦିବ୍ୟ ଚିନ୍ତନ ଏବେ ପଞ୍ଜିକା। ଆସନ୍ତୁ ଜାଣିବା ଆଜିର ପଞ୍ଜିକା ସମ୍ପର୍କରେ। 26 ଅକ୍ଟୋବର 2023 ଗୁରୁବାର, ଆଶ୍ୱିନ ଶୁକ୍ଳ ଦ୍ୱାଦଶୀ, ପୂର୍ବ ଭାଦ୍ରପଦ ନକ୍ଷତ୍ର, ଚନ୍ଦ୍ରମା ଅବସ୍ଥାନ କରିବେ କୁମ୍ଭ ରାଶିରେ। ସୂର୍ଯ୍ୟୋଦୟ 5ଟା 44, ସୂର୍ଯ୍ୟାସ୍ତ 5ଟା 15 ମିନିଟ୍। ଆଜି ମିଥୁନ ମୀନ ରାଶି ପାଇଁ ଘାତ ଚନ୍ଦ୍ର, ତୁଳା କୁମ୍ଭ ରାଶି ପାଇଁ ଘାତ ବାର, ତୁଳା ମକର ରାଶି ପାଇଁ ଘାତ ତିଥି। ରାହୁକାଳ 12ଟା 56ରୁ 2ଟା 23, ଗୁଳିକା କାଳ 8ଟା 37ରୁ 10ଟା 4, ଯମଗଣ୍ଡ 5ଟା 45ରୁ 7ଟା 11। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ହେବ ପୂର୍ବ ଭାଦ୍ରପଦ। ଏବେ ରାଶିମାନଙ୍କର କଥା। ମେଷ ରାଶି, Knight of Wands, Two Pentacles, Ace of Cups, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ମେଷ ରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କୁ ଡିସିସନ୍ ନେବାରେ ଅସୁବିଧା ହେବ। କ'ଣ କରିବେ କ'ଣ ନ କରିବେ ତାକୁ ନେଇକରି ଆପଣଙ୍କ ଭିତରେ କିଛି ନା କିଛି ତର୍ଜମା ଚାଲୁ ରହିବ। ଗୋଟେ ପ୍ରପର୍ ଡାଇଗ୍ନୋସିସ୍ ୱେରେ ଆପଣଙ୍କୁ ଯିବାକୁ ପଡ଼ିବ। ନିଜର ଅନୁଭବ ସାପେକ୍ଷ କଥାକୁ ଉପସ୍ଥାପନ କରିବାକୁ ପଡ଼ିବ। ତରବରିଆ ନିଷ୍ପତ୍ତି ହୁଏତ ଆପଣଙ୍କ ପାଇଁ କିଛି ଖରାପ ହେଇପାରେ। ଯେଉଁମାନେ ସେୟାର ମାର୍କେଟରେ ପଇସା ଲଗାଉଛନ୍ତି ସେମାନଙ୍କ ପାଇଁ ଦିନଟି ଭାରି ଗୁରୁତ୍ୱପୂର୍ଣ୍ଣ ରହିବ। ଆଜି କିଛି ନୂତନ ଇନଭେଷ୍ଟମେଣ୍ଟ କଲାବେଳେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବା ବିଧେୟ। କିଛି ନୂଆ କାମ କରିବା ପୂର୍ବରୁ ସତର୍କତା ଅବଲମ୍ବନ କରିବେ। ପାରିବାରିକ ସୁଖରୁ ହୁଏତ ସାମୟିକ ସମୟ ପାଇଁ ବଞ୍ଚିତ ହୋଇପାରନ୍ତି। କିଛି ମତଭେଦ, ମତାନ୍ତର ସୂତ୍ରପାତ ହୋଇପାରେ। ନିଶବ୍ଦତା ଆଚରଣୀୟ। ଭୌମାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ନାଇନ୍ ଅଫ୍ ପେଣ୍ଟାକଲି ସାଙ୍ଗକୁ ପେଜ୍ ଅଫ୍ ୱାନ୍ସ ଏବଂ ଦ ହ୍ୱିଲ୍ ଅଫ୍ ଫର୍ଚୁନ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆତ୍ମବିଶ୍ୱାସ ଆପଣଙ୍କ ଭିତରେ ବୃଦ୍ଧି ପାଇବ। କିଛି ନୂଆ ଦିଗ, କିଛି ନୂଆ ରାସ୍ତାର ଉନ୍ମୋଚନ କରିବାକୁ ଚେଷ୍ଟା କରିବେ। କାହାର ଅପେକ୍ଷା ଆପଣଙ୍କୁ କରିବାକୁ ପଡ଼ିବନି, ଅପେକ୍ଷାର ଅନ୍ତ ହେବ। ସମୟର ସଦୁପଯୋଗ ଆପଣ କରିପାରନ୍ତି। କିଛି ନୂଆ ସୁବିଧା ସୁଯୋଗ ଗ୍ରହଣ କରିପାରନ୍ତି। ଆମେ କହିପାରିବା ଯେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଟ୍ରୁ ବିଲିଭର, ଗୋଟେ ଉତ୍ତମ ବିଶ୍ୱାସନୀୟତାର କଥା କହେ। ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନିଏ। ଗୋଟେ ବଢ଼ିଆ ନିଜ ଦକ୍ଷତା ଉପରେ ଆପଣଙ୍କର ଦୃଢ଼ ବିଶ୍ୱାସ ଆସିବ। ଭଲ କର୍ମ ଜୀବନର କଥା କୁହାଯାଇପାରେ। ନୂତନ ଆଲୋକ ଜୀବନର ଯେମିତି ଆପଣ ଆଜି ପାଇଛନ୍ତି। ଭଲ ଦିନଟିଏ। ଶ୍ରୀସୂକ୍ତର ପାଠ କରନ୍ତୁ। ମିଥୁନ ରାଶି, The Chariot, Nine of Pentacles, Strength, ଶୁଭ ଅଙ୍କ 5, ଶୁଭ ରଙ୍ଗ 6। ଆତ୍ମବିଶ୍ୱାସରେ ବୃଦ୍ଧି ହେବ। ଲକ୍ଜରିୟସ୍ ଲାଇଫ୍ଟି ଈଶ୍ୱରଙ୍କ କୃପାରୁ ପାଇବେ। Discipline life, discipline friend circle ଭିତରେ ଆପଣ ଜୀବନକୁ ଆଗକୁ ବଢ଼େଇବେ। ଗୋଟେ ଇଣ୍ଡିପେଣ୍ଡେଣ୍ଟ ଲାଇଫ୍ଟି ଈଶ୍ୱରଙ୍କ କୃପାରୁ ଆପଣ ପାଉଛନ୍ତି। ଗୋଟେ ଡିଫିକଲ୍ଟ ଟାସ୍କ ଆଜି ଆପଣଙ୍କୁ ମିଳିପାରେ, ତା ଈଶ୍ୱରଙ୍କ ପ୍ରଦତ୍ତ ହେଇପାରେ, କିନ୍ତୁ ଆପଣ ଆଜି ଲାଭବାନ ହେବେ, ଭାଗ୍ୟବାନ ହେବେ। ସୁନ୍ଦର କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆଜି ଦିନର ଇଚ୍ଛା ମାନେ ଆପଣଙ୍କ ପାଇଁ ବେଶ ସାବାସୀ ଦେବେ। ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖବୋଧର କଥା କୁହାଯାଇପାରେ।
ଜୀବନର ଚୌହଦିରେ ନିଜକୁ ନିଜେ ଖୁସି ପାଇବାର କଥା କୁହାଯାଇପାରେ। ଆଜିର ଦିନ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ, ଅର୍ଥପ୍ରାପ୍ତି ଘଟାଇବ, କର୍ମମୟ ଜୀବନଚର୍ଯ୍ୟା ଈଶ୍ୱରଙ୍କ ଉପରେ ମିଳିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Eight of Wands, the Tower, the Lovers। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ କିଛି ଗୋଟେ ନୂଆ ଆରମ୍ଭକୁ ନେଇ ଆପଣଙ୍କ ଭିତରେ ତର୍ଜମା ଚାଲିବ। କିଛି ଗୋଟେ ନୂଆ ଆରମ୍ଭ ହୋଇପାରେ। ଆଜିର ଦିନ କିଛି ନା କିଛି ଗୋଟେ ନୂତନ ଦିଗ, ନୂତନ ରାସ୍ତା ଆଡ଼କୁ ବାଟ କଢ଼େଇ ନେବ। କିନ୍ତୁ ସାମୟିକ ସମୟ ପାଇଁ ଗୋଟେ ମାନସିକ ଦୁଃଖ, ମାନସିକ ଅଶାନ୍ତିର କାରଣ ହୁଏତ ଆପଣ ହେଇପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁକର୍ମ ଆଡ଼କୁ ବାଟ କଢ଼େଇ ନେବାର କଥା କହେ। କିଛି ମୁଖା ପିନ୍ଧା ମଣିଷମାନଙ୍କୁ ଦୂରେଇ ଦେବାର କଥା କହେ। ଜୀବନର ଗୋଟେ ପକ୍କା ଆନନ୍ଦ ଆପଣ ନେଇପାରନ୍ତି। କିନ୍ତୁ କିଛି ମଣିଷଙ୍କର ଆଚରଣ ଆପଣଙ୍କୁ ଦୁଃଖ ଦେଇପାରେ। ଆପଣଙ୍କଠୁ ସାହାଯ୍ୟ ପାଇଥିବା ମଣିଷ ହୁଏତ ମୁହଁ ଆଡ଼େଇ ଚାଲିଯିବା ଭଳି ଆପଣଙ୍କୁ ଲାଗିପାରେ, ବୋଧ ହୋଇପାରେ। ଆଜିର ଦିନ ଆପଣଙ୍କ ପାଇଁ କିଛି ନା କିଛି ନୂତନ ଦିଗ, ନୂତନ ରାସ୍ତା ଜୀବନର ଉନ୍ମୋଚନ କରିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, Three of Wands, Seven of Swords, the High Priest। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆପଣଙ୍କର ଇନର କ୍ୱାଲିଟିର ବିକାଶ ଘଟିବ, ଆତ୍ମଶକ୍ତିର ବିକାଶ ହେବ। ଆଜି ହେଡ୍ ଟୁ ଟେଲ୍ ଜିତିବାର ନିଶା ଆପଣଙ୍କ ଭିତରେ ମଜବୁତ ହେବ। ମୋତେ ଜିତିବାର ଅଛି କୌଣସି ବି ଉପାୟରେ, ଆଇଦର ପଜିଟିଭ୍ ଅର୍ ନେଗେଟିଭଲି। ମୋତେ ମୋ ସମ୍ମାନକୁ ଜଗିବାର ଅଛି, ମୋତେ ମୋ କର୍ମରେ କିଛି ନା କିଛି ସଫଳତାର ସ୍ୱାଦ ଚାଖିବାର ଅଛି। ଜୀବନର ଚୌହଦିରେ ଅନେକ କିଛି ଭୋଗିବା ପରେ ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ରହିବ। ଅନେକ କିଛି ପ୍ରାପ୍ତି ସହିତ ଜୀବନଚର୍ଯ୍ୟା ଆଗକୁ ବଢ଼ିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣଙ୍କୁ ଛୁଇଁବ। ମାନ ସମ୍ମାନର ଦିନଟି ଈଶ୍ୱରଙ୍କ କୃପାରୁ ଆପଣଙ୍କର ବୋଧ ହେବ। ଆର୍ଥିକ ଲାଭ ମିଳିବ। କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆଜିର ଦିନ ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ଦେବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Knight of Swords, Nine of Wands, the Devil। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କନ୍ୟା ରାଶିର ବ୍ୟକ୍ତିମାନେ ଆତ୍ମଶକ୍ତିର ବିକାଶ ଘଟିବ। ଆପଣ ସାମ୍ନାବାଲା ମଣିଷ ପ୍ରତି ଭାରି ଲୟାଲ ରହିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ଭଲ କର୍ମକାରକ ରହିବ। ଉତ୍ତମ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ସୌଭାଗ୍ୟଶାଳୀ ରହିବେ ଆପଣ। ସବୁ ପରେ ବି ଆପଣ ନିଜ କାମ ଉପରେ କନସେନ୍ଟ୍ରେଟ୍ କରି ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ସୌଭାଗ୍ୟପଣ ଆପଣଙ୍କୁ ଛୁଇଁବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ ରହିବ। ସୁଖ, ସମୃଦ୍ଧି, ସୌଭାଗ୍ୟପଣ ଭିତରେ ଜୀବନର ଚୌହଦି ବେଶ ମଜବୁତ ଲାଗିପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ରହିବ, କର୍ମକାରକ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, the Hermit, Knight of Pentacles, Six of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ବାସ୍ତବ ଦିଗ ଆଡ଼କୁ ଆପଣଙ୍କର ଫୋକସ୍ ରହିବା ଦରକାର। ଆଜି ଆପଣଙ୍କ ରେସ୍ପନ୍ସିବିଲିଟି ବେଶ ବଢ଼ିଆ ଦେଖାଦେବ। ଆପଣଙ୍କ କର୍ମରେ ହାର୍ଡ଼ୱାର୍କ ଉଦ୍ଭାସିତ ହେବ, ଉଠିବ, ଚେଇଁକି ଉଠିବ। ହାର୍ଡ଼ୱାର୍କ, କଠିନ ପରିଶ୍ରମ, କଠିନ ପରିଶ୍ରମ ଆଡ଼କୁ ଆପଣ ନିଜର ଜୀବନର ଗତିକୁ ବାଟ କଢ଼େଇ ନେବେ। ଆଜିର ଦିନ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ। ଆଜି କାହା ସହିତ ଭେଟ ହୋଇପାରେ, ଯାହାର ଅପେକ୍ଷା ଆପଣ ରଖିଥିଲେ, ଯାହାକୁ ଭେଟିବାକୁ ଚାହୁଁଥିଲେ। ଜୀବନର ଦୁଇ ଦିଗ ଭିତରେ ନିଜକୁ ଆପଣ ବହୁତ ସୁନ୍ଦର ଭାବରେ ଫେରି ପାଇପାରନ୍ତି। ସୌଭାଗ୍ୟପଣଟା ଆପଣଙ୍କୁ ଛୁଇଁପାରେ। ଇଚ୍ଛାମାନେ ବହୁତ ବେଶୀ ଲାଭବାନ ହେବେ। କିଛି ମଣିଷ ଆପଣାର ହେବେ। ଓମ୍ ଭୌମାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ବିଛା ରାଶି, Ace of Pentacles, Nine of Swords, Six of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବ୍ୟସ୍ତ ହୁଅନ୍ତୁନି, ଅପେକ୍ଷା ରଖନ୍ତୁ। ବହୁତ ଜଲ୍ଦି ଅନ୍ଧାର ହଟିଯିବ, ଆପଣ ହିଁ ସକାଳର ଆଲୋକ ଦେଖିବେ। ଆପଣ ଏବେ ଫେଲିଓର ଅଛନ୍ତି ନା, ସକ୍ସେସ୍ ଆସନ୍ତାକାଲି ହେବେ। ରାତି ବେଶୀ ଦିନ ବା ବେଶୀ ସମୟ ପର୍ଯ୍ୟନ୍ତ ରହେନି, ତା ଅବଧି ପରେ ପଳାଏ। ତ ଏବେ ଆପଣଙ୍କ ପାଇଁ ହୁଏତ ରାତି ଥାଇପାରେ। ଗୋଟେ ମିଛ ବ୍ୟସ୍ତତା ଭିତରୁ ବାହାରି ଆସି ଜୀବନର ମଜା ନିଅନ୍ତୁ। ଅନ୍ଧାରରେ ବି ମଜା ଥାଏ। ଅତଃ ଆଜି ସାମାନ୍ୟ ଦୁଃଖ ଆପଣଙ୍କୁ ଛୁଇଁପାରେ, ସେ ଦୁଃଖ ସାମୟିକ ସମୟ ପାଇଁ। କିଛି ମଣିଷଙ୍କର ବ୍ୟବହାର ଆପଣଙ୍କୁ ଆଘାତ ଦେଇପାରେ, କିନ୍ତୁ ତାହା ସାମୟିକ ସମୟ ପାଇଁ। ଆଜି ଆସନ୍ତାକାଲି ପାଇଁ ପରିଶ୍ରମ କରନ୍ତୁ।
ଫଳ ଆଜି ନୁହେଁ, ଆସନ୍ତାକାଲି ଆପଣ ପାଇବେ। ତେବେ କିଛି ସୁଖ ବି ମିଳିବ, କିଛି ଆନନ୍ଦ ବି ମିଳିବ। ଆଜି ଲାଲ ଫୁଲ ବଜରଙ୍ଗ ବାଲିକୁ ଅର୍ପଣ କରନ୍ତୁ। Nine of Pentacles, the Devil, Two of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କର ଇଚ୍ଛା ନାହିଁ ଯଦି, ବେଳେବେଳେ ସମୟର କଥା ବି ମାନିବାକୁ ପଡ଼ିବ। ଆଜି ଆଉ କାହା ଇଚ୍ଛାରେ ଯଦି କାମ କରିବାକୁ ପଡ଼ୁଛି, ତ କରିବାର ଅସୁବିଧା କ'ଣ? ଆସନ୍ତାକାଲି ଆପଣଙ୍କର ବି ପାଳି ପଡ଼ିବ। ଆପଣଙ୍କ ଇଚ୍ଛାରେ ସାମ୍ନାବାଲା ମଣିଷ ବି କାମ କରିବ। ଆପଣଙ୍କ ଇଚ୍ଛା ନଥାଇ ବି କେହି ଜଣେ ଆପଣଙ୍କୁ ଡୋମିନେଟ୍ କରି ରଖିଛି, କିନ୍ତୁ ତାହା କିଛି ସମୟ ପାଇଁ। ସବୁ ଜଞ୍ଜିର, ସବୁ ଦୋଷ ପାଇଁ କିଛି ନା କିଛି ଅବଧି ଅଛି, ଯେଉଁଠି ଦୋଷୀ ଦଣ୍ଡ ନ ପାଇ ଖସିଯାଏ ବା ମୁକ୍ତି ପାଏ ବା ଜାମିନ ପାଏ। ତ ଆପଣ ବି ପାଇବେ। ତ ଆଜିର ଦିନ ଆପଣଙ୍କ ପାଇଁ ହୁଏତ ଆଉ କାହାର ଅଧୀନତା ସ୍ୱୀକାର କରିବାକୁ ବାଧ୍ୟ କରୁଥାଇପାରେ, କିନ୍ତୁ ତାହା ସାମୟିକ ସମୟ ପାଇଁ। ଆସନ୍ତାକାଲି ଆପଣଙ୍କ ପାଇଁ ସକାଳର ସୂର୍ଯ୍ୟୋଦୟ ନିହାତି ଦେଖିବେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ମଜବୁତ ରହିବ। କେବଳ ସମ୍ପର୍କକୁ ନେଇ ଅଣଦେଖା ହେଲା ଭଳି ଲାଗିବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ମକର ରାଶି, Justice, Knight of Swords, Five of Swords। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ ଇଚ୍ଛା ଶକ୍ତିର ଦୃଢ଼ ହେବ। ଆଜି ଗୋଟେ ଇନଭେଷ୍ଟିଗେଟିଭ୍ ମାଇଣ୍ଡ ନେଇକି ଆପଣ ଆଗକୁ ବଢ଼ିପାରନ୍ତି। ଇଣ୍ଟେଲିଜେନ୍ସି, ଚତୁରତା। ଆଜିର ଦିନ ଆପଣଙ୍କର ମନର କଥା ଶୁଣିବାକୁ ପଡ଼ିବ, ଇଚ୍ଛାର କଥା ଶୁଣିବାକୁ ପଡ଼ିବ। ପରିବେଶକୁ ନେଇକି ଆପଣ ଯଦି ଆଗକୁ ବଢ଼ିବେ, ତେବେ ହାରିଯିବେ। ପରିବେଶକୁ ଅଣଦେଖା କରି ଆପଣ ଯାହା କରିବାର ଆବଶ୍ୟକତା ଅଛି, ସେ ଆବଶ୍ୟକତା ଭିତରେ ଆଗକୁ ବଢ଼ନ୍ତୁ। ସେ ଆବଶ୍ୟକତା ଭିତରେ ଜୀବନକୁ ମାପନ୍ତୁ। ସେ ଆବଶ୍ୟକତା ଭିତରେ ଜୀବନର ଚୌହଦିରେ ଆପଣ ନିଜର ପତିଆରାକୁ ସାବ୍ୟସ୍ତ କରନ୍ତୁ। ତେବେ ଆଜିର ଦିନ ଆପଣଙ୍କ ପାଇଁ ଯେତିକି ବେଶୀ ମଧୁର ରହିବା କଥା ରହିବ, କର୍ମମୟ ଜୀବନ ଯେତିକି ରହିବା କଥା ରହିବ, ଆର୍ଥିକ ସୁଖବୋଧ ରହିବା କଥା ରହିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। Five of Pentacles, Five of Wands, Nine of Cups। ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନ ଗୋଟେ ରେଷ୍ଟଲେସ୍ ଡେ ହେଇପାରେ। ଯାହାର ଆବଶ୍ୟକତା ନାହିଁ, ସେ ଆଜି ଆପଣଙ୍କ ସହିତ ଝଗଡ଼ା କରିପାରେ। ଆଜି ଏମିତି ମଣିଷ ସହିତ ମତଭେଦ, ମତ ମତାନ୍ତର ହେବ, ଯାହା ସାଙ୍ଗରେ ଝଗଡ଼ା କଲେ ଆପଣଙ୍କର କିଛି ଲାଭ ନାହିଁ, ଜିତିଲେ ଲାଭ ନାହିଁ କି ହାରିଲେ ବି ଲାଭ ନାହିଁ। ତୁଚ୍ଛା କଥାରେ ତୁଚ୍ଛା ମଣିଷଙ୍କ ସହିତ ମତଭେଦ ହେଇପାରେ। ଅଯଥାରେ ଆପଣଙ୍କୁ କଣ୍ଟ୍ରୋଭର୍ସି ଭିତରେ ଟାଣିବାକୁ ଚେଷ୍ଟା କରାଯାଇପାରେ। ତେବେ ଆଜିର ଦିନରେ ଆପଣଙ୍କୁ ସ୍ଥିର ରହିବାକୁ ପଡ଼ିବ, ଧୀର ରହିବାକୁ ପଡ଼ିବ। ଧୀରତାର ସହିତ, ସ୍ଥିରତାର ସହିତ ସମସ୍ତ ନିଷ୍ପତ୍ତିକୁ ନେବାକୁ ପଡ଼ିବ। ଓଭର କନଫିଡେଣ୍ଟ ବିଲକୁଲ ବି ହୁଅନ୍ତୁ ନାହିଁ। ଆଜିର ଦିନକୁ ସତର୍କତାର ସହିତ କାଟିବ। ଓମ୍ ଶଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରିବେ। ମୀନ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି King of Swords, Knight of Wands, Queen of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସାହସିକତାର ପଦକ୍ଷେପ ନେବେ। ଟ୍ରାଭେଲ, ଗୋଟେ ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଆଡ଼ଭୋକେସି ନିଜ ପାଇଁ କରିବାକୁ ପଡ଼ିବ। ଆଜିର ଦିନ ଜୀବନକୁ ବଦଳେଇବା ପାଇଁ ଇଚ୍ଛା ହେବ, ଜୀବନର ଗତିପଥକୁ ବଦଳେଇବାକୁ ଇଚ୍ଛା ହେବ, ସମୟକୁ ବଦଳେଇବାକୁ ଇଚ୍ଛା ହେବ। ଆଜିର ଦିନକୁ ମଜବୁତ ଇଚ୍ଛାମାନଙ୍କୁ ନେଇ ଯିବାକୁ ପଡ଼ିବ। ସମୟର ସାଥ ଆପଣଙ୍କୁ ମିଳିବ, ତେବେ ଆପଣଙ୍କୁ ସମୟର ସଦୁପଯୋଗ କରିବାର ଅଛି। ଆପଣଙ୍କ କର୍ତ୍ତବ୍ୟଠୁ ଦୂରକୁ ନ ଯାଇ କର୍ତ୍ତବ୍ୟ ସହିତ ସନ୍ଧିସର୍ତ୍ତ ସ୍ଥାପନ କଲେ ହିଁ ଜୀବନ ଜୀବନ ଭଳିଆ ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ମଜବୁତ ରହିବ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ତିନୋଟି ଉପାୟ ଆପଣଙ୍କର ଋଣମୁକ୍ତ ପାଇଁ। ପ୍ରଥମ ଉପାୟ, ପ୍ରତ୍ୟେକ ଦିନ ଆପଣ ତୁଳସୀ କିମ୍ବା ସ୍ଫଟିକ ମାଳରେ ଶ୍ରୀଂ, ଖାଲି ଶ୍ରୀଂ ବୀଜ ମନ୍ତ୍ର ଗୋଟିଏ ମାଳ ଜପ କରନ୍ତୁ। ଦ୍ୱିତୀୟ ଉପାୟ, ପ୍ରତ୍ୟେକ ଶୁକ୍ରବାର ଦିନ ପଦ୍ମ ଫୁଲଟିଏ ଗଜଲକ୍ଷ୍ମୀଙ୍କର ଚରଣ କମଳ ତଳେ ଅର୍ପଣ କରନ୍ତୁ। ତୃତୀୟ ଉପାୟ, ପ୍ରତ୍ୟେକ ସୋମବାର ଦିନ କ୍ଷୀର ଏବଂ ଅକ୍ଷତ, ଅକ୍ଷତ କହିଲେ ଚାଉଳ, ଯେଉଁ ଚାଉଳକୁ କଞ୍ଚା ଧାନରୁ ଆପଣ ନିଜେ ଛଡ଼େଇବେ, ଯଦି ଶିବଲିଙ୍ଗରେ ଅର୍ପଣ କରୁଛନ୍ତି, ତେବେ ତାହା ଆପଣଙ୍କୁ ଋଣମୁକ୍ତ ପାଇଁ ବହୁତ ବେଶୀ ବାଟ କଢ଼େଇ ନେଇଥାଏ। ଶେଷରେ ଆପଣଙ୍କ ପାଇଁ ଆଡ଼ଭାଇଜ୍, ଉପାୟ ନୁହେଁ, ଚିରା ଫଟା ଡ୍ରେସ୍ ପିନ୍ଧନ୍ତୁ ନାହିଁ, ଅସନା ହେଇଥିବା ଜିନିଷ ପିନ୍ଧନ୍ତୁ ନାହିଁ, ବାସି ଖାଦ୍ୟ ଭୋଜନ କରନ୍ତୁ ନାହିଁ, ଅଯଥାରେ ପଇସା ଖର୍ଚ୍ଚ କରନ୍ତୁ ନାହିଁ, ଅର୍ଥର ଦୁରୁପଯୋଗ କରନ୍ତୁ ନାହିଁ।
ଅଯଥାରେ ଘର ଭିତରେ ବଡ଼ ପାଟିରେ ଝଗଡ଼ା କରନ୍ତୁ ନାହିଁ। ନିଜ ପତ୍ନୀଙ୍କ ସହିତ ମତଭେଦ ମତାନ୍ତରରୁ ବଞ୍ଚନ୍ତୁ ବା ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମଧୁରତା ଆଣନ୍ତୁ, ତାହେଲେ ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ଆପଣ ପ୍ରାପ୍ତ ହେବେ। ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ଏଣ୍ଡ ଅପ୍ କରିବା। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।